60 ବର୍ଷ ବୟସ ହେଲାଣି, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ମୁଁ ଆସିକି ଏଠି ଧାରଣା ଦେଉଛି। ଏଇଟା ଯଦି ଆପଣମାନଙ୍କୁ ସବୁ ଭଲ ଲାଗିବ, ତାହେଲେ ତମେ ଠିକ୍ କର। ଆମର ଯାହା ବିକଳ୍ପ ଥିବ ଆମେ ତା କରିମୁ।
ମୋ ନାଁ ଅଶୋକ କୁମାର ନାୟକ।
କ'ଣ ପାଇଁ ଆଜି କଲେକ୍ଟର ଅଫିସ ଧାରଣା ଦେଇଛନ୍ତି?
ଆମେ ତ ଆଜି ତ ନଗଦ ବର୍ତ୍ତମାନ କାଲି ବସିଥିଲୁ, ଗତକାଲି ଯାଇଥିଲା, ଆଜି ବସିଛୁ। କଣ୍ଟିନ୍ୟୁ ଧାରଣା ଜାରି ରହିବ। ବସିବାର କାରଣ ଏଇ ଯେ ଆମେ ଯେଉଁ ଗେଲ୍ ଇଣ୍ଡିଆ କମ୍ପାନୀ ଆମର ଯେଉଁ ଶାଶୁଆଶୁଣୀ ମୌଜାରେ ପାଇପ୍ ଲାଇନ୍ ବିଛାଇଛି ବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଆରମ୍ଭ ମାନେ ବିଛାଇବା ପୂର୍ବରୁ ସେମାନେ କଣ୍ଡିସନ୍ କରିଥିଲେ ଯେ କମ୍ପାନୀର ଯେଉଁ ଆସୁଛନ୍ତି ତାଙ୍କର କର୍ମଚାରୀ, ପର ଡିସମିଲ 20,000 ଟଙ୍କା ଦେବ ବୋଲି ଆମ ଜମି ମାଲିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଲା ପରେ ଆମେ ତାଙ୍କୁ ବାରମ୍ବାର ବି କହିଲୁ, ଆମ ଟଙ୍କାଟା ଡିପୋଜିଟ୍ କର, ଡିପୋଜିଟ୍ କରିସାରିଲା ପରେ ଆପଣ ପାଇପ୍ ବିଛେଇବେ। ସେମାନେ କହିଲେ ଯେ ଆମେ ପାଇପ୍ ବିଛେଇବା ପୂର୍ବରୁ ଆମେ ବର୍ତ୍ତମାନ ପାଇପ୍ ପକାଇବାକୁ ଦିଅନ୍ତୁ, ଆମେ ଖୋଳିବା ପୂର୍ବରୁ ଆପଣ ଟଙ୍କାଟା ଡିପୋଜିଟ୍ କରିଦେବୁ। କିନ୍ତୁ ସେମାନେ ତାପରେ ବାରମ୍ବାର ତାକୁ ଅଭିଯୋଗ କରୁଛୁ, କାହିଁକି ଟଙ୍କାଟା ଡିପୋଜିଟ୍ କରୁନାହାନ୍ତି ଆକାଉଣ୍ଟରେ? ନା, ଆମର ଭାଉଚର ବନାଯାଉଛି। ଏଇଭଳି ପ୍ରତିଶ୍ରୁତି ଦେଇ ବାରମ୍ବାର ଖିଲାପ କରିବା ସତ୍ତ୍ୱେ ଆମେ ମଝିରେ ଯାଇକି ଆମେ ତହସିଲଦାରଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ ବି, ପୋଲିସ ଷ୍ଟେସନ ଆଉଟପୋଷ୍ଟରେ, ଆମ ଯେଉଁ ମତୁ ପୋଲିସ ଷ୍ଟେସନରେ ବି ଦ୍ୱାରସ୍ଥ ହେଇଥିଲୁ। ସେମାନେ
ତାଙ୍କ ଉପରିସ୍ଥ ଅଧିକାରୀକି ଜଣେଇଛନ୍ତି ନା ବର୍ତ୍ତମାନ ଯାଏଁ ଜଣେଇନାହାନ୍ତି?
ଉପରିସ୍ଥ ଅଧିକାରୀ ଜଣାଇଥିଲୁ, ତହସିଲଦାର ମଧ୍ୟକୁ ଜଣାଇଥିଲୁ। ସେମାନେ କୌଣସି ନିଷ୍ପତ୍ତିର ତାଙ୍କର କ୍ଲିୟରାନ୍ସ ମିଳିଲାନି ତାଙ୍କଠାରୁ। ସେମାନେ କହିଲେ ଆପଣଙ୍କ ଆପସରେ କିଛି ଡିସିସନ୍ ଦିଅନ୍ତୁ। କିନ୍ତୁ ଆମର ଜମିଟାକୁ ବର୍ତ୍ତମାନ ସେ ହଡ଼ପ କରିବାକୁ ବସିଛନ୍ତି ବର୍ତ୍ତମାନ ଦଲାଲଙ୍କୁ ଧରିକି। ତାଙ୍କର ଯିଏ ଅଛନ୍ତି ଦୀପକ ଦାସ ଯିଏ ଅଛି, ଦୀପକ ଦଲାଲ, ମୁଁ ତାକୁ କହୁଛି, କାହିଁକିନା ସିଏ ଟୋଟାଲ୍ ଆମର ସେଠି ଯେଉଁ ଭାଗ ଚାଷୀଙ୍କୁ ହାତରେ ରଖିକି ଟୋଟାଲ୍ ଆମ ଟଙ୍କାଟା ହଡ଼ପ କରିବାକୁ ବସିଛି, ଆମ ଜମି ମାଲିକଙ୍କ ଟଙ୍କାକୁ।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ହେଉଛି, ଆମ ଯେଉଁ ଜମି ବାବଦ 20,000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ, ଆମର ସେତିକି ପାଇବା ଦରକାର। ସେତିକି ମିଳିଲେ ଆମେ ଅନଶନରୁ ହଟିବୁ କି ଆମ ଧାରଣାରୁ ହଟିବୁ।
ଯଦି ଆପଣ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନ କ'ଣ?
ଆଗାମୀ ଦିନ ଏଇଟା ଧାରଣା କଣ୍ଟିନ୍ୟୁ ରହିବ। ଦରକାର ପଡ଼ିଲେ ଆମେ ନବୀନ ନିବାସ ପାଖରେ ବି ଆମେ ଧାରଣାରେ ବସିବୁ, ନହେଲେ ଏଠି କିଛି ବି ଆମେ ଚରମ ନିଷ୍ପତ୍ତି ନେଇପାରୁ। ଆମ ଜମି ଯେତେବେଳେ ଆମର ହାତ ଛଡ଼ା ହେଇଯାଉଛି, ପୁରା ଆମର ଲାଇଫ୍ ଟାଇମ୍ ଟୋଟାଲ୍ ବର୍ବାଦ ହେଇଯିବ। 100 ଫୁଟ ଚଉଡ଼ାରେ ସେମାନେ ନେଇଯାଉଛନ୍ତି। ଘର ବାଡ଼ି କୌଣସି ପ୍ରକାର ଆମର ସେ ଜମି ଉପରେ କିଛି କରିପାରିବୁ ନାହିଁ। ଘର ବାଡ଼ି, ପୋଖରୀ ଗଡ଼ିଆ କିଛି ହେଇପାରିବନି। ତା ରେଷ୍ଟ୍ରିକ୍ସନ୍ ଅଛି, ନୋଟିସ୍ ବି ସେମାନେ ଲେଖିଛନ୍ତି। 17 ମସିହାରେ ଆମକୁ ନୋଟିସ୍ ଦିଆଯାଇଥିଲା, ଜମିର ଅଧିକାର ରହିବ, କିନ୍ତୁ ଏଇ ରେଷ୍ଟ୍ରିକ୍ସନ୍ ଆପଣଙ୍କୁ ମାନିବାକୁ ପଡ଼ିବ। ଘର ବାଡ଼ି କରିପାରିବେନି, ପୋଖରୀ ଡିଅ ସ୍ଥାୟୀ ହିସାବରେ କୌଣସି କରିବେନି, ଖାଲି ଚାଷ ଛଡ଼ା।